ଏବେ ଜାଣିବା ଜାଣିବା କଥା। ଜାଣିବା କଥାରେ କ'ଣ ଅଛି? ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବ କିଏ? କାରଣ ଆଜି ଯେହେତୁ ସଂକ୍ରାନ୍ତି, ଶିବଙ୍କ ସମ୍ପର୍କରେ ଟିକେ ଜାଣିବା। ସାରା ଓଡ଼ିଶାରେ ଅନେକ ଶିବ ଶଙ୍କରଙ୍କର ଉପାସନା, ଅନେକ ଶିବାଳୟ, କେଉଁଠି ଆଖଣ୍ଡଳମଣି, କେଉଁଠି ଚନ୍ଦ୍ରଶେଖର କପିଳେଶ ବାଲି କପିଳେଶ୍ୱର, କେଉଁଠି ତ ବୁଢ଼ାଲିଙ୍ଗେଶ୍ୱର, ଏମିତି ବିବିଧ ନାମରେ ଧବଳେଶ୍ୱରଙ୍କଠୁ ଆରମ୍ଭ କରି ଆଖଣ୍ଡଳମଣିଙ୍କ ଠାରୁ ଆରମ୍ଭ କରି କପିଳାସ ଠାରୁ ଆରମ୍ଭ କରି ଗୁପ୍ତେଶ୍ୱରଙ୍କ ଠାରୁ ଆରମ୍ଭ କରି ଯେତେ ଶଙ୍କର ଶିବଙ୍କର ମନ୍ଦିର ଶିବାଳୟ ରହିଛି, ପ୍ରତ୍ୟେକ ସ୍ଥାନକୁ ମଧ୍ୟ ଯାତ୍ରା କରନ୍ତି ଶୈବ ଉପାସକମାନେ। କିନ୍ତୁ ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବ, ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବ କିଏ? କାହିଁକି ପଞ୍ଚ ମହାଦେବ ଏଠି ରହିଲେ? କାହିଁକି ସେମାନଙ୍କର ସ୍ୱତନ୍ତ୍ର ମନ୍ଦିର ରହିଛି? ଏବଂ ପଞ୍ଚ ମହାଦେବଙ୍କୁ କୁହାଯାଏ ଇଏ ପଞ୍ଚ ପାଣ୍ଡବ, ପଞ୍ଚ ମହାଦେବଙ୍କୁ କୁହାଯାଏ ଇଏ ପଞ୍ଚସାଗର, ପଞ୍ଚ ମହାଦେବଙ୍କୁ କୁହାଯାଏ ଇଏ ପଞ୍ଚ ଶମ୍ଭୁ। ପଞ୍ଚଶମ୍ଭୁ କୁହନ୍ତୁ, ପଞ୍ଚସାଗର କୁହନ୍ତୁ, ପଞ୍ଚ ମହାଦେବ କୁହନ୍ତୁ, ଏ କାହିଁକି ଶ୍ରୀକ୍ଷେତ୍ରରେ ରହିଲେ? ପ୍ରଭୁଙ୍କ ସହିତ ଏମାନଙ୍କର ସମ୍ପର୍କ କ'ଣ ରହିଛି? ପଞ୍ଚ ପାଣ୍ଡବଙ୍କର ସମ୍ପର୍କ କ'ଣ ଜଗନ୍ନାଥଙ୍କ ସହିତ ରହିଛି? ଏବଂ ଜଗନ୍ନାଥ କିଭଳି ଭାବରେ ଶ୍ରୀକ୍ଷେତ୍ରରେ ହରଙ୍କ ସହିତ ସମ୍ପର୍କ ସ୍ଥାପନ କରିଛନ୍ତି? କାହିଁକି ଏ କ୍ଷେତ୍ର ହରିହର କ୍ଷେତ୍ର ବୋଲି କୁହାଯାଏ? ଏଠି ବିଷ୍ଣୁଙ୍କର କ୍ଷେତ୍ର ଆମେ କହୁଛେ ଜଗନ୍ନାଥ ଧାମ ଇଏ। ଏଠି ଶିବଙ୍କୁ ଯେତିକି ବିଷ୍ଣୁଙ୍କୁ ସେତିକି, କାହିଁକି? ତେଣୁ ପଞ୍ଚ ମହାଦେବ ଯେତେବେଳେ ଜାଣିବେ, ଶ୍ରୀକ୍ଷେତ୍ରରେ ହେଉଛନ୍ତି ପ୍ରଥମେ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର, କିଏ ନା ଯମେଶ୍ୱର। ପଞ୍ଚ ମହାଦେବଙ୍କ ଭିତରେ ସିଏ ହେଉଛନ୍ତି ହରିହରାତ୍ମକ ବିଗ୍ରହ। ତାଙ୍କ ମନ୍ଦିରକୁ, ଯମେଶ୍ୱର ମନ୍ଦିରକୁ ଯିବେ, ବୃଷଭଙ୍କ ସହିତ ଗରୁଡ଼ ମଧ୍ୟ ତାଙ୍କର ସ୍ତମ୍ଭରେ ଅଛନ୍ତି। କାରଣ ସାଧାରଣତଃ ଶିବ ମନ୍ଦିରକୁ ଗଲେ ବୃଷଭଙ୍କୁ ଆମେ ଦେଖୁ, ବସୁଆ ବଳଦ ପ୍ରତ୍ୟେକ ମହାଦେବ ମନ୍ଦିରରେ। କିନ୍ତୁ ପୁରୀରେ ଶ୍ରୀକ୍ଷେତ୍ର ଯିବେ, ଯମେଶ୍ୱର, ଯିଏ ଯମଙ୍କର ଈଶ୍ୱର, ଧର୍ମରାଜ ଯୁଧିଷ୍ଠିର ବୋଲି କୁହାଯାଏ, ବଡ଼ ଭାଇ, ସେ କେଉଁଠି ଅଛନ୍ତି ନା ହରଚଣ୍ଡୀ ସାହି। ହରଚଣ୍ଡୀ ସାହିର ଶେଷ ଭାଗରେ ଗୌଡ଼ବାଡ଼ ସାହି। ସେ ଗୌଡ଼ବାଡ଼ ସାହିରେ ସ୍ୱତନ୍ତ୍ର ଶୈବାଳୟ ଶିବପୀଠ, ସେଠି ଯମେଶ୍ୱର ଯମନକ ତୀର୍ଥ ମଧ୍ୟ ସେଠି ରହିଛନ୍ତି। ପଞ୍ଚ ମହାଦେବଙ୍କ ଭିତରେ ପ୍ରଥମେ ହେଉଛନ୍ତି କିଏ ନା ଯମେଶ୍ୱର। ଯମେଶ୍ୱରଙ୍କୁ ଦର୍ଶନ କରନ୍ତି। ଏବଂ ଦ୍ୱିତୀୟରେ ହେଉଛନ୍ତି କିଏ ନା କ୍ଷେତ୍ରାଧିପତି ବାବା ଲୋକନାଥ, ଯିଏ ଭଗବାନ ପ୍ରଭୁଙ୍କର ଭଣ୍ଡାର ରକ୍ଷକ। ଯମେଶ୍ୱର ମଧ୍ୟ, ଯୁଧିଷ୍ଠିର ମଧ୍ୟ ପ୍ରଭୁଙ୍କର ହିସାବ ରକ୍ଷକ। ବର୍ଷ ସାରା ଯାହା ଖର୍ଚ୍ଚ ବାର୍ଚ୍ଚ ହୁଏ, ଆୟ ବ୍ୟୟ ହୁଏ, ତାଙ୍କର ହିସାବ ରଖିଥାନ୍ତି। ଜଗନ୍ନାଥଙ୍କର ହିସାବ ସବୁ ରଖିଥାନ୍ତି କିଏ? ଶିବ ଯମେଶ୍ୱର। ତେଣୁ ଇଏ ସ୍ୱତନ୍ତ୍ର ନୀତି ମଧ୍ୟ ଏବେ ପ୍ରଚଳିତ ରହିଛି। ସୁଦର୍ଶନ ଯାଆନ୍ତି, ପୂଜାପଣ୍ଡା ସାମନ୍ତ ଜୈନିକ ସେଠି ବର୍ଷର ଆୟ ବ୍ୟୟ ପଢ଼ିକି ଶୁଣନ୍ତି, ସୁଦର୍ଶନ ଶୁଣିକି ଆସି ପ୍ରଭୁଙ୍କୁ କୁହନ୍ତି। ଏସବୁ ମଧ୍ୟ ପ୍ରଚଳିତ ରହିଛି। ତେଣୁ ସିଏ ଯମେଶ୍ୱରଙ୍କୁ ଦର୍ଶନ କରନ୍ତି, ବାବା ଶ୍ରୀ ଲୋକନାଥଙ୍କୁ ଦର୍ଶନ କରନ୍ତି। ସ୍ୱତନ୍ତ୍ର ପଶ୍ଚିମ ଦକ୍ଷିଣ ପଶ୍ଚିମ ଅନତି ଦୂରରେ ଶ୍ରୀମନ୍ଦିରରୁ ଲୋକନାଥଙ୍କର ମନ୍ଦିର। ପ୍ରତ୍ୟହ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିବା ଭକ୍ତମାନେ ଲୋକନାଥଙ୍କୁ ଦର୍ଶନ କରନ୍ତି। ସର୍ବରୋଗ ହାରକ ଅକାଳ ମୃତ୍ୟୁ ନିବାରକ ଶଙ୍କର ଭଗବାନ ଲୋକନାଥ ଲୌକେଶ୍ୱର ବୋଲି କୁହାଯାଏ। ଅବାଲୋକେଶ୍ୱର, ଲୌକେଶ୍ୱର, ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ପୂଜିତ ଉପାସିତ ସ୍ୱୟମ୍ଭୁ ହେଉଛନ୍ତି ବାବା ଲୋକନାଥ, କୁହାଯାଏ ସେ ହେଉଛନ୍ତି ଭୀମ। ତେଣୁ ତତ୍ପରେ ପଞ୍ଚ ମହାଦେବଙ୍କ ଭିତରେ ଅଛନ୍ତି ଶ୍ରୀ ମାର୍କଣ୍ଡେଶ୍ୱର। ଯେଉଁ ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କଲେ, ଯେଉଁ ମାର୍କଣ୍ଡେଶ୍ୱରଙ୍କୁ ଉପାସନା କଲେ, ଅକାଳ ମୃତ୍ୟୁରୁ ଦୀର୍ଘାୟୁ ହେଇଥାନ୍ତି ମାର୍କଣ୍ଡେୟଙ୍କର ଦର୍ଶନ କରିବା ଦ୍ୱାରା। ଅକାଳ ମୃତ୍ୟୁ ହେଇନଥାଏ, କୌଣସି ପ୍ରକାର ମୃତ୍ୟୁର ଭୟ ନଥାଏ, ରୋଗ ଶୋକ ଆଦି କିଛି ମନ ଭିତରେ ଆସିନଥାଏ ବଞ୍ଚିଥିଲା ପର୍ଯ୍ୟନ୍ତ, ଏବଂ ଦୀର୍ଘାୟୁ। ସିଏ ହେଉଛନ୍ତି ମାର୍କଣ୍ଡେଶ୍ୱର, ଶ୍ରୀ ଶ୍ରୀ ମାର୍କଣ୍ଡେଶ୍ୱର। ପଞ୍ଚ ମହାଦେବଙ୍କ ଭିତରେ ସିଏ ବି, ତାଙ୍କୁ ବି ପୁରୀକୁ ଯେଉଁମାନେ ଆସନ୍ତି, ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆଗମନ କରନ୍ତି, ପଞ୍ଚ ମହାଦେବଙ୍କ କ୍ରମରେ ଶ୍ରୀ ମାର୍କଣ୍ଡେଶ୍ୱରଙ୍କର ଦର୍ଶନ କରନ୍ତି। ଏବଂ କପାଳ ମୋଚନ, କପାଳ ମୋଚନ, ଯେଉଁ କପାଳ ମୋଚନ ଶଙ୍କର ତାଙ୍କର କାହିଁକି କପାଳ ମୋଚନ? କପାଳ ବୋଲି ଆମେ ଜାଣୁଛେ, ଆମେ ପାପ ମୋଚନ, ସଙ୍କଟ ମୋଚନ ଆମେ ସବୁ କହୁଛେ, ଇଏ କପାଳ ମୋଚନ। ଯେତେବେଳେ ଶଙ୍କର ଶିବ ବ୍ରହ୍ମହତ୍ୟା ପାପରେ ଜଡ଼ିତ ହେଲେ, ତେଣୁ ତାଙ୍କ ହସ୍ତରେ ଯେଉଁ କପାଳ ଲାଗିଥିଲା, ସାରା ବ୍ରହ୍ମାଣ୍ଡ ବୁଲିଗଲେ କୋଉଠୁ ସେ ପାପ ମୋଚନ ହେଲାନି, ବ୍ରହ୍ମହତ୍ୟା ପାପ ତାଙ୍କୁ ଲାଗିଥିଲା। ଏ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସିଲେ, ଶ୍ରୀକ୍ଷେତ୍ରରେ ହିଁ ତାଙ୍କର ପାପମୋଚନ, ବ୍ରହ୍ମହତ୍ୟା ପାପରୁ ସେ ମୁକ୍ତି ପାଇଥିଲେ। ଏଇ ପବିତ୍ର କ୍ଷେତ୍ର, ତେଣୁ ଶଙ୍କର ସେଇଠୁ ରହିଛନ୍ତି ଏ କ୍ଷେତ୍ରରେ କପାଳ ମୋଚନ ନାମରେ। ପଞ୍ଚଶମ୍ଭୁଙ୍କ ଭିତରେ, ପଞ୍ଚସାଗରଙ୍କ ଭିତରେ, ପଞ୍ଚ ମହାଦେବଙ୍କ ଭିତରେ କପାଳ ମୋଚନ ମଧ୍ୟ ରହିଛନ୍ତି। ତାଙ୍କୁ ବି ଦୈନନ୍ଦିନ ଶୈବ ଉପାସକମାନେ, ବିଷ୍ଣୁ ଉପାସକମାନେ, ସର୍ବ ଉପାସକମାନେ କପାଳ ମୋଚନଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ଏବଂ ବାବା ଶ୍ରୀ ନୀଳକଣ୍ଠେଶ୍ୱର ସଂସାରକୁ ଯିଏ ରକ୍ଷା କରିଥିଲେ ବିଷପାନ କରି, ଯାହାଙ୍କର ନାମ ନୀଳକଣ୍ଠ ନାମରେ ସମ୍ବୋଧିତ କରାଯାଏ। କଣ୍ଠ ତାଙ୍କର ନୀଳ ପଡ଼ିଗଲା, ବିଷପାନ କରିଥିଲେ। ସମୁଦ୍ର ମନ୍ଥନର ସମୟ ସମସ୍ତେ କିଏ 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 ରକ୍ଷା କରିବେ ଏ ସଂସାରକୁ, ଏ ଜଳରାଶି ବିଷାକ୍ତ ଜଳକୁ କିଏ ପାନ କରିବ? ଶଙ୍କର ହିଁ ପାନ କରିଦେଇଥିଲେ। ତେଣୁ ତାଙ୍କର ନାମ ହେଲା ନୀଳକଣ୍ଠେଶ୍ୱର। ଯେଉଁ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ପ୍ରତ୍ୟହ ଭକ୍ତମାନେ ଯାଆନ୍ତି। ପଞ୍ଚ ମହାଦେବ ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବଙ୍କର ସ୍ୱତନ୍ତ୍ର ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁଙ୍କର ସହିତ ସେ ଚନ୍ଦନ ଯାତ୍ରାକୁ ଯାଆନ୍ତି। ପଞ୍ଚ ମହାଦେବ ଭିତରୁ ଯିଏ ନ ଆସିଥିବେ ପ୍ରଭୁ ତାଙ୍କର ଚାପ ଡଙ୍ଗାକୁ ଯାଆନ୍ତି ନାହିଁ। ଏତେ ସମ୍ପର୍କ ତାଙ୍କର ରହିଛି, ହରିହରଙ୍କର ସମ୍ପର୍କ। ଶିବ ଶୀତଳ ଷଷ୍ଠୀ ହେଲା, ପଞ୍ଚ ମହାଦେବଙ୍କୁ ପ୍ରଭୁ ନିଜେ ନିମନ୍ତ୍ରଣ କରିଥାନ୍ତି ମନ୍ଦିରକୁ ଆସିବା ପାଇଁ, ଏବଂ ପଞ୍ଚ ମହାଦେବ ମଧ୍ୟ ସେମାନଙ୍କର ଶକ୍ତିଙ୍କୁ ନେଇ ସିଏ ଯାତ୍ରା କରିଥାନ୍ତି ଶ୍ରୀମନ୍ଦିରକୁ, ମହାପ୍ରଭୁଙ୍କ ପାଖକୁ। ସମସ୍ତେ ଅଶ୍ୱ ଆରୋହ କରିକି ଆସି, ସମସ୍ତେ ବୃଷଭ ଆରୋହ କରିକି ଆସିଥାନ୍ତି, କିନ୍ତୁ ଯମେଶ୍ୱର ତାଙ୍କର ରଥାରୂଢ଼ ଅବସ୍ଥାରେ ଆସିଥାନ୍ତି, ବିମାନ ଯୋଉ। ତେଣୁ ସମସ୍ତେ ସମସ୍ତଙ୍କର ବୃଷଭ ବାହନରେ ନବଦମ୍ପତିକୁ ନେଇ ମହାପ୍ରଭୁଙ୍କର ନିମନ୍ତ୍ରଣ ରକ୍ଷା କରି ଶ୍ରୀମନ୍ଦିରକୁ ଆଗମନ କରିଥାନ୍ତି। ଏଭଳି ଭାବରେ ପଞ୍ଚ ମହାଦେବଙ୍କର ଦର୍ଶନ କଲେ ଅଶେଷ ପୁଣ୍ୟ ପ୍ରାପ୍ତି ହେଇଥାଏ। ତେଣୁ ପଞ୍ଚ ଶଙ୍କରଙ୍କର ଦର୍ଶନ କରି, ପଞ୍ଚ ଶମ୍ଭୁଙ୍କର ଦର୍ଶନ କରି, ଭଗବାନ ପ୍ରଭୁ ପରାତ୍ପର ପରମେଶ୍ୱର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାର ପରମ୍ପରା ମଧ୍ୟ ରହିଥାଏ। ଯିଏ କେହି ଆସେ ଶ୍ରୀକ୍ଷେତ୍ରକୁ, ସେ ଶିବଙ୍କ ସହିତ ଈଶ୍ୱରଙ୍କୁ ଦର୍ଶନ କରେ, ଶଙ୍କରଙ୍କ ସହିତ ଈଶ୍ୱରଙ୍କର ଦର୍ଶନ କରି ଅଶେଷ ପୁଣ୍ୟ ଫଳ ଲାଭ କରିଥାଏ। ଭକ୍ତବନ୍ଧୁ, ସମୟ ବର୍ତ୍ତମାନ ଆଜି ତ ପ୍ରାତଃ ଅଧିବେଶନରେ ଜାଣିଲେ କିଭଳି ଭାବରେ ତୀର୍ଥରାଜ ମହୋଦଧି କାହିଁକି ଜାଣିବା କଥାରେ ଜାଣିଲେ ପଞ୍ଚ ମହାଦେବ କିଏ। ଏବେ ଆସନ୍ତୁ ଭାବର ଭଜନ ଟିକେ ଶ୍ରବଣ କରିବା। ଭାବପୂର୍ଣ୍ଣ ଭଜନରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, କୃପା ଭିକ୍ଷା କରିବା ପବିତ୍ର ଏ ବିଛା ସଂକ୍ରାନ୍ତି ଅବସରରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।